ରଥଯାତ୍ରା ପୂର୍ବରୁ ପୁରୀ ଶ୍ରୀମନ୍ଦିରରେ କାର୍ଯ୍ୟକ୍ଷମ ହେଲା ଆଣ୍ଟି ଡ୍ରୋନ୍ ବ୍ୟବସ୍ଥା। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟରେ ଉଡୁଥିବା ଡ୍ରୋନ୍କୁ ଖସାଇଛି ଆଣ୍ଟିଡ୍ରୋନ। ଆଣ୍ଟିଡ୍ରୋନ ଟେକ୍ନୋଲୋଜି ଦ୍ୱାରା ଡ୍ରୋନ୍କୁ ଖସାଇଛି ପୋଲିସ। ସମ୍ପୃକ୍ତ ଡ୍ରୋନ୍କୁ ଜବତ ମଧ୍ୟ କରିଛି। ଡ୍ରୋନ୍ ଉଡ଼ାଉଥିବା ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କେଉଁ ଉଦ୍ଦେଶ୍ୟରେ ଉଡ଼ାଉଥିଲା ଡ୍ରୋନ୍ ସେ ବ୍ୟକ୍ତି ଜଣକ, ତାକୁ ନେଇ ଅଧିକ ତନାଘନା ଚାଲିଛି। ଯେତେବେଳେ ପୁରୀ ରଥଯାତ୍ରା ଆସନ୍ତାକାଲି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ, ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପୂର୍ବରୁ ସବୁ ଇଲାକାରେ ବର୍ତ୍ତମାନ ସିସିଟିଭି ଖଞ୍ଜାଯାଇଛି ଏବଂ ଏଆଇ କ୍ୟାମେରା ମଧ୍ୟ ଖଞ୍ଜାଯାଇଛି ଏବଂ ଆଣ୍ଟି ଡ୍ରୋନ୍ ବ୍ୟବସ୍ଥାକୁ ଆକ୍ଟିଭେଟ୍ କରାଯାଇଛି। ଯେତେବେଳେ ଆଣ୍ଟି ଡ୍ରୋନ୍ ବ୍ୟବସ୍ଥା ଆକ୍ଟିଭେଟ୍ ହୋଇଛି, ଯେତେବେଳେ ଗୋଟିଏ ଡ୍ରୋନ୍ ପୁରୀ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ଉପରେ ଉଡ଼ୁଥିଲା, ତାହା ଆପେ ଆପେ ଖସି ପଡ଼ିଛି। କିନ୍ତୁ ଯେଉଁ ଡ୍ରୋନ୍ ଉଡ଼ାଉଥିଲେ ବ୍ୟକ୍ତି ଜଣକ, ତାଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ଅଧିକ ପଚରା ଉଚରା ମଧ୍ୟ କରୁଛି। କେଉଁ ଉଦ୍ଦେଶ୍ୟରେ ସେ ଡ୍ରୋନ୍ ଉଡ଼ାଉଥିଲେ, କ'ଣ ରହିଥିଲା ତାଙ୍କର ଉଦ୍ଦେଶ୍ୟ, ତାଙ୍କର ପରିଚୟ, ବର୍ତ୍ତମାନ ତାକୁ ନେଇ ବର୍ତ୍ତମାନ ଖୋଲତାଡ଼ ଅଧିକ ଜାରି ରଖିଛି ପୋଲିସ। ଗତକାଲି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଗତକାଲିଠାରୁ ପୁରୀ ସମ୍ପୂର୍ଣ୍ଣ ସୁରକ୍ଷା ବଳୟରେ ରହିଛି। ଆସନ୍ତାକାଲି ଯେହେତୁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରହିଛି, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ହୋଇଛି। ଏବଂ ସୁରକ୍ଷା ବ୍ୟବସ୍ଥା କଥା ଯଦି ଆମେ କହିବା, ସୁରକ୍ଷା ବ୍ୟବସ୍ଥା କଥା କଡ଼ାକଡ଼ି କରାଯାଇଛି। ବିଏସ୍ଏଫ୍ କୁହନ୍ତୁ, ସିଆର୍ପିଏଫ୍ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଘଟଣାସ୍ଥଳରେ ମହଜୁଦ ଅଛନ୍ତି ଏବଂ ଏନ୍ଏସ୍ଜି ମଧ୍ୟ ମୁତୟନ ହୋଇଛନ୍ତି କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ। ଏଣୁ ଟେକ୍ନୋଲୋଜିର ଏଥର ଅଧିକ ବ୍ୟବହାର କରାଯାଇଛି, ଏଆଇ କ୍ୟାମେରା ଖଞ୍ଜାଯାଇଛି, ଆଣ୍ଟି ଡ୍ରୋନ୍ ବ୍ୟବସ୍ଥାକୁ ଆକ୍ଟିଭେଟ୍ କରାଯାଇଛି। ତେଣୁ ରଥଯାତ୍ରା ପୂର୍ବରୁ ଏ ବ୍ୟକ୍ତି ଜଣଙ୍କ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। କେଉଁ ଉଦ୍ଦେଶ୍ୟ ରଖି ଏ ବ୍ୟକ୍ତି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଉଥିଲେ, କ'ଣ ତାଙ୍କର ପରିଚୟ ରହିଛି, ବର୍ତ୍ତମାନ ଡ୍ରୋନ୍କୁ ଜବତ କରିବା ସହିତ ପୋଲିସ ଅଧିକ ଖୋଲତାଡ଼ ଜାରି ରଖିଛି।